Osna bet.
1.5 ମାସ ହେଲାଣି ମାଣ୍ଡି ଆରମ୍ଭ ହୋଇକିରି ମୋଟରେ ଏଇ ମାଣ୍ଡିରୁ 1800 କୁଇଣ୍ଟାଲ ଧାନ ଯାଇଛି। ଆଉ ଆଜି ଶାସନ ପ୍ରଶାସନ ପରବ ଡଟ୍ ଫେଷ୍ଟ ଆଉ ମଣ୍ଡେଇ ପଥ ଉତ୍ସବ ହକିରେ ଏକା ଲାଗିଛନ୍ତି। କିଏ ଟିକେ ତଳକୁ ଦେଖୁନାହାନ୍ତି। ମାଟିର ମଣିଷ ଆଜି କେଉଁ ପ୍ରକାର ଅଛି। ଆମେ କହୁଛୁ ହଁ, ଭୁବନେଶ୍ୱରରୁ ସୁରଟକୁ, ଦୁବାଇ କି ଇଂଲଣ୍ଡକୁ, ଆମେରିକାକୁ ଉଡ଼ାଜାହାଜ ଚାଲୁ, କିନ୍ତୁ ମାଟିର ମଣିଷକୁ ଟିକେ ମାଟି ତଳର ନିଜର ପାଦ ତଳର ମାଟିକି ମଧ୍ୟ ଟିକେ ଅନାନ୍ତୁ। ଆଜି ପରିସ୍ଥିତି କ'ଣ ହେଇଛି ଚାଷୀଙ୍କର ସେଟା ଟିକେ ଦେଖାନ୍ତୁ। ଏଇ ଅନ୍ନଦାତାର ଯେଉଁ ଆଜି ସିଏ ଯେଉଁ ଅବସ୍ଥାରେ ଅଛି, ତାର ଗୋଟେ ଅନିଶ୍ଚିତ ଭବିଷ୍ୟତ ନେଇକିରି ଅଛି, ତାକୁ ଟିକେ ସହଯୋଗ କରନ୍ତୁ। ସିଏ କେମିତି ଭଲକି ବଞ୍ଚିବ, ଆଜି ସିଏ ଟିକେ ଭଲରେ ରହିବ, ତାର ଟିକେ ବ୍ୟବସ୍ଥା କରନ୍ତୁ। ମୁଁ ଅନୁରୋଧ କରୁଛି ଶାସନ ଆଉ ପ୍ରଶାସନକୁ। ଆଜ୍ଞା ଦେଖନ୍ତୁ, ଏଠି ତ ଏଇଟା ଗୋଟେ ପ୍ରାଇଭେଟ୍ ଜାଗା ଗୋଟେ। ଏଠି RMC ସବୁ ବର୍ଷ କମିଶନ ନେଉଛି, କିନ୍ତୁ RMCର କିଛି ଭିତ୍ତିଭୂମି ନାହିଁ। ବର୍ଷ ବର୍ଷ ହେଲା ଧରିକିରି କରୁଛି। ଚାଷୀମାନେ ଧାନ ଆଣିଛନ୍ତି, ଆଣିକି ରଖିଛନ୍ତି, ଆଉ ସେମାନେ ଯେଉଁ ଟର୍ପଲ ଫାଲପରେ ଘୋଡ଼େଇଛନ୍ତି, କିନ୍ତୁ ଯଦି ବର୍ଷା ହୁଏ ଆକୁ ରକ୍ଷା କରିହେବ ନାହିଁ। ଶାସନ ପ୍ରଶାସନ ଆମର RMC ଦୁଇଟା ଟାର୍ପାଲ ଦେଇଛି, ଆଉ କିଛି ବ୍ୟବସ୍ଥା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ, CSକୁ ଅନୁରୋଧ କରୁଛୁ, ଆଜି କେମିତି ମଣ୍ଡିରୁ ଧାନ ଉଠାଇବାର ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ବର୍ଷା ତ ହେଲେ ତ ଧାନ ଗଜା ହେଇଯିବ, ପାଣି ପଡ଼ିଲେ ଧାନ ନଷ୍ଟ ହେଇଯିବ। ଚାଷୀର ଯେଉଁ ବାର୍ଷିକ ଆୟ ତାର ଗୋଟେ କମ୍ ସମୟ ଭିତରେ କୁଆଡ଼େ ପଳେଇଯିବ, ସେ ବର୍ଷାକ ଚଳିବ କେମିତି? ଆଜି ସେଟା ଚିନ୍ତା କଲେ ନିଜକୁ ବହୁତ ଦୁଃଖ ଲାଗୁଛି ଯେ ଚାଷୀ ଆଜି କେଉଁ ଅବସ୍ଥାରେ ଅଛି। ଆପଣମାନେ ଦେଖୁଛନ୍ତି ସିଏ ଆଜି କେଉଁ ପ୍ରକାର ଏଠି ଠିଆ ହେଇକିରି ବସିକିରି କାନ୍ଦୁଛି, ଲୁହର ଆଖିରୁ ଲୁହ ବାହାରୁଛି ଚାଷୀର।
ଏ ଆମ ଧାନଟା ସରକାର କହିଲେ 2 ମାସ ହେଲା ନୀତି ଧାନ ଜମାଇ କରିତି। ଇଏ ଦେଖ, ପାଣିଟା ଯେବେ ହେଲେ ଆଇବା ମିଲୁ ବାଲା ଆଇବା କି MD ଆଇସି ଅଛି, ସରକାର ତରଫ ସବୁ ମିଶା ହେଲାନି। ଆମେ ଇତି ଆସି ରାତି ଖାନ୍ଦି ପକାଇଲୁନି କ'ଣ ମିଶା ସମସ୍ତେ ଚାଷୀ ଧାନ କଟାଇ ଦେଲୁଛୁ। 2 ମାସ ହେଲାନି ଆସିକିରି ଆଜି ଉଠୁଛି, କାଲିକି ଉଠୁଛି, ଆଜି ଉଠୁଛି ବୋଲି ଲେଟ୍ ହେଇଗଲାନି ଆଜ୍ଞା। ଏ ପାଣି ନେଇ ଦେଖ, ଧାନ ଆମର ଏତେ ସୁନ୍ଦର ଦେଇକିରି କ'ଣ ଧାନ ମଲୁଛୁ, ମଳା କଲୁଛୁ, କ'ଣ ମେସିନ୍ କଟାଇଲୁଛୁ, କ'ଣ ସମସ୍ତେ ଏବେ ଋଣ ବାଡ଼ି ସବୁ ଲାଗଲୁଛୁ। ବିହନ ଧାନ ଗେନଲାଟା ସବୁ ବାକି ଅଛୁ, ଟ୍ରାକ୍ଟର କଲାଟା ବାକି ଅଛୁ, ସମସ୍ତେ ବାକି ଅଛୁ। ଏ ମେଘ ଟାଇମ୍ରେ ଦେଖ, ପାଣିଟା ଏବେ ପଡ଼ିବ ବୋଲି ଚିନ୍ତାଧାରଣା ମିଶା ଅଛି, ଗେଟ୍ ନାହିଁ। ପାଣି ମିଶା ଆଇସି ଆଇଲା ପରେ ବେଶୀ ଅନ୍ଧାର କଲା ଅଛି। ଆମକୁ ଏବେ ଧାନ ଖେପକେ ଉଠିବ ବୋଲି ଆମର ଚିନ୍ତାଧାରଣାରେ ଆସୁ ଆଜ୍ଞା। 6 ବର୍ଷ ହେଲାନି ଆମର ଆରାମସେ ଉଦ୍ୟମ ପାଇଁ ଲାଗଲୁଛୁ ଡଙ୍ଗର ପଞ୍ଚାୟତ ପାଇଁ। ସେଟା ବି ଯେ କ'ଣଟା ସରକାର କ'ଣଟା ବି ପଚାରୁଛି ନାହିଁ ଆଜ୍ଞା।